ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 29 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ଚତୁର୍ଦ୍ଧା ମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଜି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ସନ୍ଧ୍ୟାରୁ ରାତି 11ଟା ଯାଏଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଭେଦ୍ୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ପୁଣି ଆସିଲା ପ୍ରଧାନମନ୍ତ୍ରୀଙ୍କ ନୂଆ ଭିଡିଓ ବାର୍ତ୍ତା। ସମର୍ଥନ ମିଳିଥିବାରୁ ଯୁବପିଢ଼ିଙ୍କୁ ଜଣାଇଲେ ଧନ୍ୟବାଦ। ଏପଟେ ଆଜି ଦିଲ୍ଲୀରେ ସିଜେପି ସରକାର ତୃତୀୟ ପର୍ଯ୍ୟାୟ ଆଲୋଚନା। ସିଜେପିର କଡ଼ା ଚେତାବନୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନହେଲେ ଆଲୋଚନାର ଅର୍ଥ ନାହିଁ। ଅନ୍ୟ ଦୁଇ ଦାବି ମାନି ନେଇଛନ୍ତି ସରକାର। କାନାଡାରେ ପଞ୍ଜାବୀ ମହିଳାଙ୍କୁ ହତ୍ୟା, ଗଳା ଚିପି ହତ୍ୟା କଲା ଲିଭ୍ ଇନ୍ ପାର୍ଟନର। 2021ରୁ ଏକାଠି ରହୁଥିଲେ ଲିଭ୍ ଇନ୍ ପାର୍ଟନର ରିତୀଶ କୁମାରକୁ ଗିରଫ କଲା ପୁଲିସ। 5 ବର୍ଷ ପୂର୍ବେ ଷ୍ଟୁଡେଣ୍ଟ ଭିସାରେ କାନାଡା ଯାଇଥିଲେ। କାନ୍ଦିଲେ ଅଞ୍ଚଳବାସୀ, କାନ୍ଦିଲେ ବନ କର୍ମଚାରୀ। ରାଜନଗର ବନ ବିଭାଗ ଅଧିକାରୀଙ୍କୁ ଭାବ ବିହ୍ୱଳ ବିଦାୟୀ ସମ୍ବର୍ଦ୍ଧନା। କନିକା ରେଞ୍ଜରେ ଏସିଏଫ୍ ମାନସ ଦାସଙ୍କୁ ବାଜା ବଜାଇ ବାଣ ଫୁଟାଇ ବୁଲାଇଲେ ଗାଁ ଲୋକେ। 12 କିଲୋମିଟର ଧରି ଶୋଭାଯାତ୍ରା। ଏବଂ କମନୱେଲ୍ଥ ଗେମ୍ସରେ ଭାରତକୁ ପ୍ରଥମ ପଦକ। ପାରା ପାୱାର ଲିଫ୍ଟର ଝଣ୍ଡୁ କୁମାର ଜିତିଲେ ବ୍ରୋଞ୍ଜ। ଦ୍ୱିତୀୟ ଦିନରେ ଭାରତର ସବୁଠାରୁ ବଡ଼ ସଫଳତା। ଝଣ୍ଡୁ କୁମାର ଜଣେ କୃଷକଙ୍କ ପୁଅ, ଘର ଚଳାଇବା ପାଇଁ ବିକୁଥିଲେ ପନିପରିବା।